ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଣୁ ତେଣୁ ସଂଖ୍ୟା ଉପରେ ଟିକେ ବ୍ୟାଖ୍ୟା କରିବା। ଯଦି ବ୍ୟକ୍ତିଗତ ଭାବରେ ଦେଶର ଟଙ୍କା ଜଣଙ୍କ ପାଖରେ ଠୁଳ ହୋଇ ରହିବ, ତାହେଲେ ବୈଷମ୍ୟତା ବଢ଼ିବ। ତେଣୁ ଆରି ଉପରେ ଆମେ ଶୀର୍ଷକ ଥିଲା, ଆପଣ ଜାଣନ୍ତି ଉତ୍ତରପ୍ରଦେଶର ଅତର ବ୍ୟବସାୟୀ ପୀୟୁଷ ଜୈନ ତାଙ୍କ ଘରୁ 47 କୋଟିରୁ ଅଧିକ ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ନଗଦ ସୁନା, ଚନ୍ଦନ ତେଲ, ଅନ୍ୟାନ୍ୟ ସବୁ ବାହାରିଥିଲା। ଏବେ ଟଙ୍କା ଗଣି ଗଣି ମେସିନ୍ ଥକୁଛି, ମଣିଷ କେଉଁଠୁ ପାରିବ? ଉତ୍ତରପ୍ରଦେଶ ଅତର ମାଲିକ ନଗଦଟା କାହିଁ ରଖିବ? ଏତେ ନଗଦକୁ ସାହସ ତା ଲୋଡ଼ାଲୋ କେଉଁ ହିତେ ରଖିଥିଲେ? ଧରାପଡ଼ି ଏବେ ଗପ ଶୁଣାନ୍ତି, ଆଇନକୁ ଭୁଲିଗଲେ। ନେପାଳ ଆମର ମିତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଉଥିଲା, କିନ୍ତୁ ପୂର୍ବରୁ ଯେଉଁ ଆମର ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ କେ.ପି. ଶର୍ମା ଓଲି, ସେ ଚାଇନା ସହିତ ଟିକେ ମିତ୍ରତା ଅଧିକ ବଢ଼େଇ ଦେଇଥିଲେ, ଯାହା ଯୋଗୁଁ ସେ ଭାରତ ବିରୁଦ୍ଧରେ ଅନେକ ପଦକ୍ଷେପ ନେଇଥିଲେ। ସୀତାଙ୍କର ଜନ୍ମସ୍ଥାନ କଥା ହେଉ ବା ବିଭିନ୍ନ କଥା ହେଉ, ସେ ଯାହା ହେଉ, କିନ୍ତୁ ଏତେ ସବୁ ସତ୍ତ୍ୱେ ଭାରତ ନେପାଳକୁ ନିରନ୍ତର ଟୀକା ଯୋଗାଣ ହେଉ ବା ଅନ୍ୟାନ୍ୟ ସାହାଯ୍ୟ କରିଥିଲା। ତେବେ ସେ ବାଂଲାଦେଶକୁ ଚାଇନା କିଛି ବର୍ଷ ତଳେ ତାଙ୍କର ସିଭିଲ ବିମାନଟାକୁ ବିକିବାକୁ ଚାହିଁଥିଲେ ଏବଂ ଯେତେବେଳେ ସେ ତାଙ୍କର ତର୍ଜମା ସ୍ତରରେ ପହଞ୍ଚିଲା, ତାଙ୍କର ତର୍ଜମା ହେଇଗଲା ପରେ ସେ ଜାଣିପାରିଲେ ଯେ ସେ ଯେଉଁ ଚାଇନା ବିମାନରେ କିଛିଟା ତ୍ରୁଟି ଅଛି, ତେଣୁକରି ସେଇ ବିମାନକୁ ଖରିଦ କରିବାକୁ ମନା କରିଥିଲେ। କିନ୍ତୁ ନିଜର ସମ୍ମାନ ରକ୍ଷା କରିବା ପାଇଁ ନେପାଳକୁ ସହଜରେ ତାଙ୍କର ପ୍ରରୋଚନାରେ ପକାଇ ତତ୍କାଳୀନ ପ୍ରଧାନମନ୍ତ୍ରୀକୁ ସେ ରାଜି କରାଇଥିଲେ ଏବଂ ତାକୁ ଏଇ ଯେଉଁ ବିମାନକୁ ସେ ଋଣ ସୂତ୍ରରେ ଦେଇଥିଲେ, ଏଇ ଋଣ ଆକାରରେ ସେ ପରିଶୋଧ କରିବାକୁ ଯୋଜନା କରିଥିଲେ। ଯାହା ହେଉ, ସେଇ ବିମାନ କିଣିବା ପରଠାରୁ ବିଗତ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଇ 7-8 ବର୍ଷ ଭିତରେ ପାଖାପାଖି ଅନେକ ତ୍ରୁଟି ବିଚ୍ୟୁତି ପ୍ରାୟ ପ୍ରତିବର୍ଷ ପରିଲକ୍ଷିତ ହେଉଛି। ତେଣୁକରି ଏଇ ଦେଉବା ସରକାର ଆସିବା ପରେ ତାଙ୍କୁ ନିଷ୍ପତ୍ତି ନେଇଛି ସେ ବିମାନକୁ ଆଉ ଚଳାଇବେ ନାହିଁ, ଲିଜ୍ ସୂତ୍ରରେ କାହାକୁ ଦେଇଦେବେ। କିନ୍ତୁ ସେଇ ଲିଜ୍ ସୂତ୍ରରେ ମଧ୍ୟ ନେବାକୁ କେହି ରାଜି ନାହାନ୍ତି, କାରଣ ଉପରେ ବିଶ୍ୱସନୀୟତା ନାହିଁ। ଏଇ ବିଶ୍ୱସନୀୟତା ହରାଇଥିବାରୁ ତାକୁ ମଧ୍ୟ ବିଭିନ୍ନ ଆଫ୍ରିକୀୟ ଦେଶକୁ ବିକିବା ପାଇଁ ରାଜି ଅଛନ୍ତି, କିନ୍ତୁ ଆଫ୍ରିକୀୟ ଦେଶମାନେ ମଧ୍ୟ ଯେଉଁ ଗରିବ ଦେଶ, ସେମାନେ ମଧ୍ୟ କିଣିବାକୁ ପ୍ରସ୍ତୁତ ନାହାନ୍ତି। ସେ ଯାହା ହେଉ, ବର୍ତ୍ତମାନ ଚାଇନା ଠାରୁ ସେ ମାନେ ସେଇ ଦେଶ ନେପାଳ ଆଉ କୌଣସି ଯୁଦ୍ଧାସ୍ତ୍ର କିଣିବ ନାହିଁ ବୋଲି ବର୍ତ୍ତମାନ ନିକଟରେ ଜଣାପଡ଼ିଛି। ଦେଉବା ଆସିଲେ ଓଲି ଗଲା ପରେ ଚାଇନାକୁ ଭାରି ବାଧୁଛି, ଲଗେଇ ଜୋଟେଇ ନାଟ କରୁଥିଲେ ଷଡ଼ଯନ୍ତ୍ର ଧରା ପଡ଼ୁଛି। ବେକାର ବିମାନ କିଣିଥିଲେ ଯାହା, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଚାଇନା ବିମାନ କେ ନେଉନାହାନ୍ତି, ନେପାଳ ପାଇଛି ନାତେ। ତେଣୁ ଏଇ ଯେଉଁ ଶୀର୍ଷକଟି ଥିଲା, ଆପଣ ଯେଉଁ ଆଲୋଚନା କରାହେଲା, ତାକୁ ଲେଖିକି ନେଇକରି ଲେଖା ହେଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆଉ ଏବେ ଚିନ୍ତା କରିଛନ୍ତି ଯେ ବିଦ୍ୟାଳୟକୁ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଖୋଲିବା ପାଇଁ, ଯାହାକି ଜାନୁଆରୀ 3 ତାରିଖରୁ ଖୋଲା ହେବ। କିନ୍ତୁ ଏହି ପଦକ୍ଷେପ କେତେ ଠିକ୍ ହେବ କି ଭୁଲ ହେବ ତାହା ଆପଣମାନେ ଜାଣିବେ, କାରଣ ଦିଲ୍ଲୀରେ ବର୍ତ୍ତମାନ ଏଇ ଯେଉଁ ଓମିକ୍ରନ୍ର ପ୍ରଭାବ ଯୋଗୁଁ ସେଠି ସିନେମା ହଲ୍, ସପିଂ ମଲ୍, ବିଦ୍ୟାଳୟ, କଲେଜ ଆଦିକୁ ବନ୍ଦ କରିଦିଆଯାଉଛି ଏବଂ ତା'ର ଦୃଢ଼ ପଦକ୍ଷେପ ନିଆଯାଉଛି କେମିତି ଏହାକୁ ଅଟକାଇଯିବ। ଆପଣମାନେ ଜାଣନ୍ତି ଆଜି ଆସି ପାଖାପାଖି 700 ଉପରେ ଓମିକ୍ରନ୍ କେସ୍ ପହଞ୍ଚିଗଲାଣି। ତେଣୁ ଏଇଭଳି ସ୍ତରରେ ଅଭିଭାବକମାନେ କେତେ ରାଜି ହେବେ ଏଇ ଯେଉଁ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ାକୁ ନେଇ? ଆମେ ଯଦି 18 ମାସ ଉପରେ ତାଙ୍କର ପାଠପଢ଼ା ବ୍ୟାଘାତ ହେଲାଣି, ତାହେଲେ ଆଉ 2 ମାସ ସେମିତି କିଛି ଫରକ ପଡ଼ିବ ନାହିଁ, ଯଦି ଆମେ ଯାହା ଭାବୁଛୁ। ତେବେ ପ୍ରାଥମିକ ପଢ଼ା 3ରୁ ହେବ ସମୀର ସୂଚନା ଦେଲେ, ଦିଲ୍ଲୀ ସରକାର ସ୍କୁଲ ବନ୍ଦ କଲେ, ଓମିକ୍ରନେ ଡରିଗଲେ। ଛୋଟ ପିଲା ଲାଗି ଟିକାଟିଏ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ବିଦେଶ ଫେରନ୍ତା ହିସାବ ମିଳୁନି, କରୋନାକୁ ଛାର ମଣନ୍ତି। ଯେଉଁ ସେଞ୍ଚୁରିଆନଠାରେ ହେଇଥିବା ଖେଳରେ ଭାରତ ଦଳ ପ୍ରଥମେ ଭଲ ବ୍ୟାଟିଂ କରି ପ୍ରଥମ ଦିନରେ 227 ରନ୍ 3 ୱିକେଟ୍ ବିନିମୟରେ କରିଥିଲା। ତା ମଧ୍ୟରେ ରହିଥିଲେ କେ.ଏଲ୍ ରାହୁଲଙ୍କର ଶତକ। କେ.ଏଲ୍ ରାହୁଲ ମାତ୍ର ଦ୍ୱିତୀୟ ଦିନ ବର୍ଷାରେ ଧୋଇ ହେଇଯିବା ପରେ ତୃତୀୟ ଦିନ ଭାରତୀୟ ଦଳର 7 ୱିକେଟ୍ ତାସ ପତା ଭଳି ଗଡ଼ିଗଲେ। ତେବେ ମହମ୍ମଦ ସାମି ତାଙ୍କର ଭଲ ବୋଲିଂ କରି 5 ୱିକେଟ୍ ଅକ୍ତିଆର କଲେ ଏବଂ ଭାରତୀୟ ଦଳ ଦ୍ୱିତୀୟ ଇନିଂସ ଜାରି ରହିଛି। ଏହି ଖେଳ ଭାରତକୁ ବିଜୟ ଦେଉ, ଆମେ ଏଇ ଆଶା ରହିବା। ତେଣୁ ତାରି ଉପରେ ଆଜିର ଏଣୁ ତେଣୁ ସଂଖ୍ୟା 695। ରାହୁଲ ପ୍ରଥମେ କମାଲ କରିଲେ, ବର୍ଷା ଧୋଇଦେଲା ଦ୍ୱିତୀୟ, ତୃତୀୟ ଦିନରେ 18 ୱିକେଟ୍, ଆଫ୍ରିକା ଦଳରେ ଭୟ। 5 ୱିକେଟ୍ ହାତେଇବା ପରେ ସାମି ଦେଖାଇଲେ ଲୟ, ଦ୍ୱିତୀୟ ପାଳିରେ ଖେଳୁଛି ଭାରତ, ମିଳିବ କି ଏଥୁ ଜୟ?